ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ବିଏସ୍ଇ ଓଡ଼ିଶାର ବର୍ତ୍ତମାନ ସମୟରେ ମୁଁ ଅଫିସିଆଲ୍ ସାଇଟ୍ରେ ହିଁ ଅଛି ଏବଂ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର addition of mark for class X SA 1 HSC examination 2022-2023, ଅର୍ଥାତ୍ 20 ତାରିଖରେ ପରୀକ୍ଷା ସରିଲା, 3 ତାରିଖରୁ ଖାତା ଦେଖା ଆରମ୍ଭ ହେବ, ମାସେ ମଧ୍ୟରେ ରେଜଲ୍ଟ ଆସିବ, ଆପଣମାନେ ସ୍ପଷ୍ଟ ଭାବରେ ଜାଣନ୍ତି। ଏବଂ ଯଦି ଆପଣମାନେ ରିସେଣ୍ଟ ଅପଡେଟ୍ ଦେଖିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି OSSTET second ବା ଆପଣଙ୍କର ଯେଉଁ OSSTET scoring key paper 1 ଆଉ ପେପର 2ର ଆପଣଙ୍କର ଏବେ ମଧ୍ୟ ଅପଡେଟ୍ ରହିଛି। କିନ୍ତୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଏମିତି ଗୋଟିଏ ଟ୍ୱିଟ୍ ଦେଖେଇବି, ଯେଉଁଥିରେ କି ଆପଣମାନେ ଦେଖିବେ ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ ପରୀକ୍ଷା ଏବଂ ଆପଣଙ୍କର ଯେଉଁମାନେ ବି ଆଶାୟୀ ରହିଛନ୍ତି OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ବା OAVS ପାଇଁ ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ବିଶେଷ କରି Odisha Secondary School Teacher Eligibility Test ବା OSSTET result ପାଇଁ ବର୍ତ୍ତମାନ ମୁଁ ଦେଖେଇବି ଯେ ବର୍ତ୍ତମାନ ସମୟରେ ପିଲାମାନେ ସରକାରଙ୍କର ଟାଣୁଆ ନୀତି ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ହଜାର ହଜାର ପିଲା ବା ହଜାର ହଜାର OAVS ଆଶାୟୀ ଏବଂ JTC ବା ଜୁନିୟର ଟିଚର ଆଶାୟୀ କେମିତି ଟ୍ୱିଟ୍ କରୁଛନ୍ତି ଆପଣମାନେ ଦେଖିବେ। Board of Secondary Education Odisha ହେଇପାରେ, ତାପରେ ଆପଣଙ୍କର @SamirRanjan Das ହେଇପାରନ୍ତି, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ, କିମ୍ବା CMO Odisha ହେଇପାରନ୍ତି। ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଯଥାଶୀଘ୍ର ଯାହାକି ଆପଣମାନେ ଦେଖିଥିବେ OSSTETର ଆନ୍ସର୍ କି ବା ଆପଣଙ୍କର ସ୍କୋରିଂ କି ଆସିଲା, କିନ୍ତୁ OAVS ପାଇଁ ପିଲାମାନେ ଯାହାକି ବର୍ତ୍ତମାନ ସମୟରେ OSSTET result ପାଇଁ ଅନେଇ ବସିଛନ୍ତି। ଦ୍ୱିତୀୟରେ ଯଦି ଦେଖିବେ, ରିସେଣ୍ଟଲି ଆପଣମାନେ ଜାଣନ୍ତି ଏପ୍ରିଲ ଲାଷ୍ଟ ୱିକ୍ କିମ୍ବା ମେ ଫାଷ୍ଟ ୱିକ୍ ସୁଦ୍ଧା କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ରୂପରେ ଆସିବ। କିନ୍ତୁ ଦେଖିବେ ଯଦି ଯେଉଁମାନେ ବି OTET ଆଶାୟୀ ଅଛନ୍ତି, କିନ୍ତୁ ସେମାନେ JTC ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଓଟେଟ୍ ସେମାନଙ୍କ ପାଇଁ ମେଣ୍ଡେଟୋରି ଅଟେ। ତ ଯଦି ଆମେ ଦେଖିବା, OTET ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପାସ୍ କରିପାରିନାହାନ୍ତି, ବିଶେଷ କରି ଯଦି ଆମେ ଦେଖିବା ଯେଉଁମାନେ ଲାଷ୍ଟ ବ୍ୟାଚ୍ର ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ସବୁଠାରୁ ବଡ଼ କଥା ରହୁଛି ଯେ OTET ପାଇଁ ସେମାନେ ଗୋଟିଏ ପ୍ରକାର ଚିନ୍ତାରେ ରହୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଜଣାଇଥିଲି BSE ଗସ୍ତ ପରେ ଯେ OTET ପରୀକ୍ଷା ଆପଣଙ୍କର ଏପ୍ରିଲରେ କମ୍ପାଲସରି ହେବ ଏବଂ OSSTET result କଥା ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ରହିଛି ଅଫିସିଆଲ ଅପଡେଟ୍। କିନ୍ତୁ ଆପଣମାନେ ଯଦି ଦେଖିବେ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "Respected sir @SamirRanjan Das 1, @ମୋ ସରକାର5T, @PradipJena IAS"। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ସମୟରେ ଯିଏକି ଅଛନ୍ତି ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ବା SRC, ଆପଣଙ୍କର ଜାଣନ୍ତି ସ୍ୱତନ୍ତ୍ର ବା ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଏବଂ ଆପଣମାନେ ମଧ୍ୟ ଚାହିଁଲେ ଟ୍ୱିଟ୍ କରିପାରିବେ। ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ଟ୍ୱିଟ୍ କରୁଛନ୍ତି, ଯେଉଁଥିରେ କ୍ଲିଅରଲି କୁହାଯାଉଛି, "Odisha Secondary School Teacher Eligibility Test answer key were release on 23 February, but till now OSSTET result not been declared, due to which lakh of job aspirants are unable to apply for OAVS vacancy." ଅର୍ଥାତ୍ OAVS ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଲକ୍ଷ ଲକ୍ଷ ଆଶାୟୀ ବା ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, OSSTET result ନ ଆସିବା ହେତୁ ସେମାନେ ଆପ୍ଲାଏ କରିପାରୁନାହାନ୍ତି। ତେଣୁ OSSTET result ଯଥାଶୀଘ୍ର ଆଣିବା ପାଇଁ ସମସ୍ତେ ଟ୍ୱିଟ୍ କରୁଛନ୍ତି। ଆପଣମାନେ ମଧ୍ୟ ଟ୍ୱିଟ୍ କରନ୍ତୁ। ଆମମାନଙ୍କର ଯେଉଁ ନୂଆ ପ୍ରୟାସ ରହିବା ଦରକାର ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ ଫିଜିକାଲି ବା ଶାରୀରିକ ଭାବରେ ଯେଉଁ ଉପସ୍ଥିତ ହେଲେ ଆମେ କେବଳ ଆମର ଦାବି ଉପସ୍ଥାପନ କରିପାରିବା ତାହା ନୁହେଁ। ନାଉ ଏ ଡେଜ୍ ଡିଜିଟାଲ ଯୁଗରେ ଆପଣମାନେ ସମସ୍ତେ ଡିଜିଟାଲ ଏଜ୍ରେ ଆପଣମାନଙ୍କ ହାତରେ ସମସ୍ତଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ନିଶ୍ଚିତ ରୂପରେ ଆପଣମାନେ ଟ୍ୱିଟ୍ କରନ୍ତୁ। ଏବଂ ଯଦି ଦେଖିବେ, ଏଠି କ୍ଲିଅରଲି ଲେଖାଯାଇଛି, "So sir, please help to release OSSTET result and OTET exam date." ଅର୍ଥାତ୍ OTET ଯେଉଁମାନେ ଦେଇନାହାନ୍ତି, JTC ଆସ୍ପିରାଣ୍ଟସ୍ ଅଛନ୍ତି, OTET result ଏବଂ OTET ଆପଣଙ୍କର ଏକ୍ଜାମ୍ ସାଙ୍ଗକୁ ଯେଉଁ OSSTET ବା Odisha Secondary School Teacher Eligibility Test ବା OSSTET result ପାଇଁ ବର୍ତ୍ତମାନ ସମୟରେ ଟ୍ୱିଟ୍ ହେଉଛି। ଆପଣମାନେ ଚାହିଁଲେ ସମସ୍ତେ ଟ୍ୱିଟ୍ କରିପାରିବେ। ତେବେ ନିଶ୍ଚିତ ରୂପରେ ଯଥାଶୀଘ୍ର ଆପଣଙ୍କର OSSTET result ହେବ ବା OTET exam date ଆସିବ, ତ ମୁଁ ଆପଣଙ୍କୁ ଜଣାଇଛି। ତ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।